ଜାତୀୟ ରାଜପଥରେ ପାଣି ଜମିବାରୁ ଦୁର୍ଘଟଣା, ମହିଳାଙ୍କର ମୃତ୍ୟୁ। ଜାତୀୟ ରାଜପଥରେ ବର୍ଷା ପାଣି ଜମି ରହିଥିବାରୁ ଘଟିଛି ମର୍ମନ୍ତୁଦ ଦୁର୍ଘଟଣା। ଟ୍ରଲର ଧକ୍କାରେ ଜଣେ ମହିଳାଙ୍କ ଜୀବନ ଚାଲିଯାଇଛି। ମୃତକ ହେଲେ ଶଶୀ ସାହୁ, ବୟସ 44 ବର୍ଷ। ଘଟଣାଟି ଓଡ଼ାପଡ଼ା ବ୍ଲକ ବଳରାମ ପ୍ରସାଦ ପଞ୍ଚାୟତ ଅନ୍ତର୍ଗତ ଦଶଦେବୀ ମନ୍ଦିର ନିକଟ 55 ନମ୍ବର ଜାତୀୟ ରାଜପଥରେ ଘଟିଛି। ଶଶୀ ତାଙ୍କ ସ୍ୱାମୀ ରବୀନ୍ଦ୍ର କୁମାର ସାହୁଙ୍କ ସହ ବାଇକ୍ରେ ଫେରୁଥିବା ବେଳେ ରାସ୍ତାରେ ଜମିଥିବା ପାଣି ମଧ୍ୟରେ ଯାଉଥିଲେ। ଏହି ସମୟରେ ଢେଙ୍କାନାଳରୁ ଅନୁଗୁଳ ଯାଉଥିବା ଏକ ଟ୍ରଲର ବାଇକ୍କୁ ପଛରୁ ଧକ୍କା ଦେବାରୁ ଶଶୀ ରାସ୍ତାକୁ ଛିଟିକି ପଡ଼ିଥିଲେ। ଟ୍ରଲର ତାଙ୍କ ଉପରେ ଚଢ଼ିଯାଇଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ ହିନ୍ଦୋଳ ରୋଡ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା। ତେବେ 108 ଆମ୍ବୁଲାନ୍ସ ଆସିବାରେ ପ୍ରାୟ 2 ଘଣ୍ଟା ବିଳମ୍ବ ହୋଇଥିବା ଅଭିଯୋଗ ହୋଇଛି। ଫଳରେ ସମୟରେ ଉନ୍ନତ ଚିକିତ୍ସା ନ ମିଳିବାରୁ ଶଶୀଙ୍କର ମୃତ୍ୟୁ ହୋଇଥିବା ସ୍ୱାମୀ ଅଭିଯୋଗ କରିଛନ୍ତି। ଘଟଣାକୁ ନେଇ ମୋଟଙ୍ଗା ଥାନାରେ ଅଭିଯୋଗ ପରେ ଟ୍ରଲରକୁ ଅଟକ ରଖାଯାଇଛି। ପୋଲିସ ତଦନ୍ତ ଜାରି ରଖିଛି।
ନାଁଟା?
ରବୀନ୍ଦ୍ର କୁମାର ସାହୁ ସାର୍।
କେଉଁଠି ଘର?
ଲୁଧଣୀ।
କ'ଣ ଆଜି ଘଟିଲା? କେମିତି ଆପଣ ଯାଉଥିଲେ? କ'ଣ ହେଲା?
ସାର୍, ଗ୍ରେଡ଼ିଂ କରି ଆଇଥିଲୁ ଆମେ ଯେଉଁ 10 ଜଣିଆ ଲୋନ୍ କରିବା ପାଇଁ। ଗ୍ରେଡ଼ିଂ କରିକିରି 5ଟା ବାଜିଲା, 5:30 ବାଜିଲା ଯେମିତି ବର୍ଷା ଛାଡ଼ିଲା ସାର୍। ଆମେ ଯାଉଥିଲୁ ସାଇଡ଼୍ ହେଇକିରି, ଗୋଟେ ରାସ୍ତାରେ ହେଉଛି ପାଣି ପ୍ରବଳ ହେଇଛି, ସାଇଡ଼୍ କରିକିରି ସାଇଡ଼୍ ରାସ୍ତାରେ ଯାଉଛୁ। ପଛପଟୁ ଟ୍ରକ୍ ଆଣିକିରି ଚାପିଦେଲା ମୋ ସ୍ତ୍ରୀକି। ତା ଗୋଡ଼ ହାତ ସବୁ ବେଣ୍ଡ ହେଇକିରି ତା ଜୀବନ ଗଲା। କ'ଣ କରିବି ସାର୍ ମୋ ଜୀବନ?
ଆପଣ ଢେଙ୍କାନାଳ ପଟୁ ଯାଉଥିଲେ?
ହଁ, ଢେଙ୍କାନାଳ ପଟୁ ଯାଉଥିଲୁ, ହିନ୍ଦୋଳ।
କୋଉଠିକି ଯାଉଥିଲେ?
ଯାଉଥିଲୁ ଭୂଷଣ ଲାଇନ୍, ପୁଷ୍ପଙ୍ଗା।
ପୁଷ୍ପଙ୍ଗା ଗାଁ।
ପୁଷ୍ପଙ୍ଗାରେ ଆମେ ରହୁଥିଲୁ 20-22 ବର୍ଷ ହେଲା ସାର୍।
ଆଚ୍ଛା, ଇଏ ସେଟା କ'ଣ ଥିଲା? ଟ୍ରକ୍ ଥିଲା ନା ଟଲର ଥିଲା?
ସେଇଟା ଟଲରଟା ସାର୍।
ଟଲର ଥିଲା, ଠିକ୍ ଅଛି। ଆପଣଙ୍କ ସ୍ତ୍ରୀଙ୍କ ନାଁଟା?
ସସ୍ମିତା ସାହୁ ସାର୍।
ତାଙ୍କ ଘରଟା କେଉଁଠି?
ତାଙ୍କ ଘର ରୋଡ଼।
କଣ୍ଟାବଣିଆରୁ ଜଳଧର ସ୍ୱାଇଁଙ୍କ ରିପୋର୍ଟ, ନା ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।